Hello, students. Are you CHSE Odisha Board 2 first year and second year student? All subjects videos available in Odia language on our YouTube channel Study with Subham Sir classes. Please subscribe.
Hello intelligent learners, welcome back to our YouTube channel Study with Shubham Sir classes. ଯେମିତି ଆମେ ପଢ଼ୁଥିଲେ parts of speech, parts of ସ୍ପିଚ୍ର first lecture ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କୁହାଯାଏ, କ'ଣ କେତେଟା ରହିଛି, ସେଗୁଡ଼ିକ ସବୁ କ୍ଲିୟର କରିଥିଲେ। ତାପରେ ଫର୍ଷ୍ଟ ପାର୍ଟ ଅଫ୍ ସ୍ପିଚ୍ର ଫର୍ଷ୍ଟ ହେଉଛି କ'ଣ? ନାଉନ୍। ନାଉନ୍ର ଅଧା ସରେଇ ଦେଇଥିଲେ। ସେଥିରେ ଆମେ କେବଳ ଛାଡ଼ିଥିଲେ କ'ଣ? କାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ, ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ ଆଉ ସିଙ୍ଗୁଲାରରୁ ପ୍ଲୁରାଲକୁ କିପରି କନଭର୍ଟ କରାଯାଏ। ଠିକ୍ ଅଛି, ଆଜି ଆମେ ତାକୁ କମ୍ପ୍ଲିଟ୍ କରିବା। ତ ଦେଖ, କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କ'ଣ ନା, କାଉଣ୍ଟେବୁଲ୍ ନାଉନ୍ ହେଉଛି, କାଉଣ୍ଟେବୁଲ୍ ମାନେ କ'ଣ? ଯେଉଁଗୁଡ଼ାକୁ କାଉଣ୍ଟ କରି ହେଉଥିବ, ଗୋଟି ଗୋଟି କରିକି ଯେଉଁ ନାଉନ୍କୁ କାଉଣ୍ଟ କରିହେବ ତାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ। For example, book. Book ଗୋଟେ ଜାଗାରେ ବୁକ୍ ରଖାହେଇଛି, ତମେ ତାକୁ ଗୋଟେ ଗୋଟେ କରିକି ଗଣିପାରିବ, ତାହେଲେ କାଉଣ୍ଟ କରିପାରିଲ, ତାହେଲେ ସେଇଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ସେମିତି କାଉ। କାଉ ମଧ୍ୟ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ କରିକି ଗଣିପାରିବ, ତାହେଲେ ସେଟା ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। ମ୍ୟାନ୍, ଯେମିତି ଆମର ଜନଗଣନା ହୁଏ, ତ ଜନଗଣନାରେ ତ ମଣିଷଙ୍କୁ ହିଁ ଗଣାଯାଏ ନା, ତ ମ୍ୟାନ୍ ବି ଗୋଟେ କାଉଣ୍ଟେବୁଲ୍ ନାଉନ୍। କାର୍, ଗୋଟେ ଜାଗାରେ କାର୍ ପାର୍କିଂ କରାହେଇକି ରଖାହେଇଛି ବହୁତ ସାରା, ତମେ ତାକୁ ଦେଖିକି ଗଣିପାରିବ କେତେଟା କାର୍ ଅଛି ପାର୍କିଂରେ। ଠିକ୍ ସେଇଭଳି ତାର ଡେଫିନେସନ୍ ଦେଖିବା। Nouns that can be counted, ଯାହାକୁ ଆମେ ଗଣିପାରିବା, ଆର୍ କଲ୍ଡ କାଉଣ୍ଟେବୁଲ୍ ନାଉନ୍। ଯେଉଁ ନାଉନ୍କୁ ଆମେ ଗଣନା କରିପାରିବା, ଗଣିପାରିବା, ଗୋଟେ ଗୋଟେ କରିକି ୱାନ୍ ବାଇ ୱାନ୍ ଗଣିପାରିବା, ତାହାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିବା। For example, book, cow, man, car. ସେଇଭଳି ଭାବରେ ଅନକାଉଣ୍ଟେବୁଲ୍, ଯେଉଁ ନାଉନ୍କୁ ଆମେ ଗଣିପାରିବା ନାହିଁ ତାହାକୁ ଅନକାଉଣ୍ଟେବୁଲ୍ ନାଉନ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ସଲ୍ଟ। ସଲ୍ଟକୁ ଆମେ ଗୋଟେ ଗୋଟେ କରିକି ଦାନାକୁ ଗଣିପାରିବା ନାହିଁ। ୱାଟର, ୱାଟର ଗୋଟେ ଗୋଟେ କରିକି ଆମେ ବିନ୍ଦୁ ବିନ୍ଦୁ କରିକି ଗଣିପାରିବା ନାହିଁ। ରାଇସ୍, ରାଇସ୍କୁ ବି ଆମେ ଗଣିପାରିବା ନାହିଁ। ହେୟାର, ହେୟାରକୁ ବି ଗୋଟେ ଗୋଟେ କରିକି ଗଣିପାରିବା ନାହିଁ। ତାହେଲେ କ'ଣ ଜାଣିଲେ? ଯେଉଁ noun that can't be counted, ଯେଉଁ ନାଉନ୍କୁ ଆମେ ଗଣନା କରିପାରିବା ନାହିଁ, ଆର୍ କଲ୍ଡ ଅନକାଉଣ୍ଟେବୁଲ୍ ନାଉନ୍ସ। ଯେଉଁ ନାଉନ୍ସକୁ ଆମେ ଗୋଟି ଗୋଟି କରି ଗଣିପାରିବା ନାହିଁ। ତମେ କହିବ, ସାର୍, ଆମେ ତ ହେୟାରକୁ ଗଣିପାରିବା ଗୋଟେ ଗୋଟେ କରିକି, ମୋର ଏଇଠି ଆଜି ଚାରିଟା ଚୁଟି ଉପୁଡ଼ିଲା, କାଲି ପାଞ୍ଚଟା ଉପୁଡ଼ୁଛି, ମୁଁ ତ ଗଣୁଛି ନା। ତ ତମେ ସେଇଟା କିଛି ଗୋଟେ ବଣ୍ଡଲରୁ କିଛି ଆଣିକି ଗଣୁଛ, ଗୋଟେ ଜାଗାରେ ଗଦା ହେଇକି ରଖାହେଇଛି, ତମେ ତାକୁ ଗଣିପାରିବ କି ନା? ତାହେଲେ ହେୟାର ବି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ଆମେ ଦେଖିବା କିପରି ଆମେ ଗୋଟେ ଜିନିଷକୁ, ଗୋଟେ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲକୁ କିପରି କନଭର୍ଟ କରିବା। ଠିକ୍ ଅଛି, ସାଧାରଣତଃ ଆମେ କ'ଣ କରୁ ନା, ଯେତେବେଳେ ନାଉନ୍ଟା ସିଙ୍ଗୁଲାରରେ ଥାଏ, ତାରେ ଦେହରେ ଏସ୍ କିମ୍ବା ଇଏସ୍ ଲଗେଇଥାଉ। ତ ଆମେ ଆଖି ବନ୍ଦ କରିକି କ'ଣ ଏସ୍ ଇଏସ୍ ଲଗେଇଦେବା ଏମିତି? ହାଉସ୍ରେ ହାଉସେସ୍, ବୟରେ ବଏଜ୍, ଡଗ୍ରେ ଡଗ୍ସ, ବଲ୍ର ବଲ୍ସ, ବୁକ୍ର ବୁକ୍ସ, ପେନ୍ର ପେନ୍ସ, ଗର୍ଲର ଗର୍ଲସ, କ୍ୟାଟ୍ର କ୍ୟାଟ୍ସ, ସିଷ୍ଟରର ସିଷ୍ଟର୍ସ, ଡଲ୍ର ଡଲ୍ସ, ପେନସିଲ୍ର ପେନସିଲ୍ସ, ରବରର ରବର୍ସ, ର୍ୟାଟ୍ର ର୍ୟାଟ୍ସ। କ'ଣ ଏମିତି କଲେ ଠିକ୍ ହବ? ହଁ, କାହିଁକି ନା ଏଗୁଡ଼ା ସବୁ ଠିକ୍ ହିଁ ଅଛି। ଏଗୁଡ଼ା ଯେତିକି ରହିଲା, ଆର ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କଲାବେଳେ ଆମେ ଏସ୍ର ଯୋଗ କରିବା। ଠିକ୍ ଅଛି। ତ ସାର୍, ଆପଣ ତ କହିଥିଲେ ନା ଆମେ କିଛି ଫର୍ମୁଲା ୟୁଜ୍ କରିବା ଯେଉଁଥିରେ କି ଆମକୁ ଇଜି ହେବ ନା, ଆ ପାଇଁ କିଛି ଫର୍ମୁଲା ନାହିଁ, ଆମେ ଇଏସ୍ର ଦେଖିବା। ଦେଖ, ଯଦି ଗୋଟେ noun, if nouns ending is, ଯଦି ଗୋଟେ ନାଉନ୍ର ଏଣ୍ଡ ଏସ୍ ହେଉଥିବ, ଏସ୍ ଏଚ୍ ହେଉଥିବ, ସି ଏଚ୍ ହେଉଥିବ, ଏସ୍ ଏସ୍ ହେଉଥିବ, ଏକ୍ସ ହେଉଥିବ, ଜେଡ୍ ହେଉଥିବ, ମାନେ ଗୋଟେ ଯେକୌଣସି ଗୋଟେ ନାଉନ୍ ଧର, ନାଉନ୍ର ଲାଷ୍ଟ ଲେଟରଟା ଏସ୍ରେ ଏଣ୍ଡ ହେଉଥିବ, ବୁଝିହେଉଛି? ନହେଲେ ଏସ୍ ଏଚ୍ରେ ଏଣ୍ଡ ହେଉଥିବ, ସି ଏଚ୍ରେ ଏଣ୍ଡ ହେଉଥିବ, ନହେଲେ ଏସ୍ ଏସ୍ରେ ଏଣ୍ଡ ହେଉଥିବ, ଏକ୍ସରେ ଏଣ୍ଡ ହେଉଥିବ, ନହେଲେ ଜେଡ଼୍ରେ ଏଣ୍ଡ ହେଉଥିବ। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, ଗ୍ୟାସ୍ ଏଣ୍ଡ ହେଉଛି କେଉଁଥିରେ? ଏସ୍ରେ ହେଉଛି, ଏସ୍ ଏସ୍ ରହୁଛି, ଏକ୍ସରେ ହେଉଛି, ଏସ୍ ଏଚ୍ ରହୁଛି, ଏକ୍ସ ସି ଏଚ୍ରେ ହେଉଛି। ଏଇଗୁଡ଼ିକ ହେଉଛି କ'ଣ? ଏଣ୍ଡିଂ, ନାଉନ୍ର ଏଣ୍ଡିଂ ଯଦି ଏଇଗୁଡ଼ିକ ଥିବ, ଛଅଟା ମନେ ରଖିଥିବ: S, S H, C H, S S, X, Z, ତାହେଲେ ଆମେ ଶେଷରେ ଇଏସ୍ର ଯୋଗ କରିବା। ଠିକ୍ ଅଛି? ତାହେଲେ ଗ୍ୟାସ୍କୁ ଆମେ ଯେତେବେଳେ ପ୍ଲୁରାଲ କରିବା, କ'ଣ ହେବ? ଗ୍ୟାସ୍ ESS, ES ହେବ। କାହିଁକି ନା ଏଣ୍ଡରେ ଏସ୍ ଥିଲା। ସେମିତି glass, glass, glasses, box, boxes, brush, brushes, fox, foxes, watch, watches, bench, benches. ବୁଝି ହେଉଛି କାହିଁକି ଆମେ ଇଏସ୍ର ଯୋଗ କଲେ ନା ଏଇସବୁ ନାଉନ୍ର ending S, CH, SH, X, XX, Z ଥିଲେ। ଠିକ୍ ଅଛି? ଛଅଟା। ଯଦି ଗୋଟେ ନାଉନ୍ର ଏଣ୍ଡିଂ ୱାଇରେ ହେଉଛି, କେଉଁଥିରେ ହେଉଛି? ୱାଇ, ୱାଇରେ ଏଣ୍ଡ ହେଉଛି, କିନ୍ତୁ ତା ୱାଇର ପୂର୍ବ ବିଫୋର ଲେଟରକୁ ଦେଖିବା, ଯଦି ସେଇଟା ଭାୱେଲ ହେଉଛି ନା ସେଇଟା କନସୋନାଣ୍ଟ ହେଉଛି। ସେଇଟା ଆଇଦର ଭାୱେଲ୍ସ ହେଇଥିବ, ନହେଲେ ଗୋଟେ କନସୋନାଣ୍ଟ ହେଇଥିବ। ଭାୱେଲ୍ସ କ'ଣ କ'ଣ ନା A, E, I, O, U। ଯଦି ୱାଇ ପୂର୍ବରୁ ଏଇଗୁଡ଼ା ଥିବ, ଭାୱେଲ୍ସ ଥିବ, ତାହେଲେ ତମେ ୱାଇ ପରେ ଏସ୍ ହିଁ ଲଗେଇଦେବ। ୱାଇ ପରେ ଏସ୍ ଲଗେଇଦେବ, କିଛି କରିବା ଦରକାର ନାହିଁ। କ'ଣ ନା ବୟ ଅଛି, ବୟର ଏଣ୍ଡିଂ ହେଉଛି ୱାଇ, ୱାଇ ପୂର୍ବରୁ ଭାୱେଲ ଅଛି, ତାହେଲେ ବଏଜ୍ କରିବ, ଏସ୍ ଲଗେଇବ। ୱାଇ ଅଛି, ୱାଇ ପୂର୍ବରୁ ଡେରେ ୱାଇର ପୂର୍ବରୁ କ'ଣ ଅଛି? ଭାୱେଲ ଏ, ତାହେଲେ ଡେଜ୍ ହିଁ କରିବ, ଏସ୍ ହିଁ ଲଗେଇବ। ଟୟରେ ଟଏଜ୍, କିରେ କିଜ୍, ୱାଇ ପୂର୍ବରୁ ଏ ଅଛି ସେଥିପାଇଁ ଏସ୍। ଡଙ୍କି, ୱାଇ ପୂର୍ବରୁ ଇ ଅଛି ସେଥିପାଇଁ ଏସ୍। ମଙ୍କି, ୱାଇ ପୂର୍ବରୁ ଇ ଅଛି ସେଥିପାଇଁ ଏସ୍। ଭ୍ୟାଲିରେ ୱାଇ ପୂର୍ବରୁ ଇ ଅଛି ସେଥିପାଇଁ ଏସ୍। ତାହେଲେ କ'ଣ ଜାଣିଲେ? ଯେତେବେଳେ ଗୋଟେ ନାଉନ୍ ଏଣ୍ଡିଂ ୱାଇ ହେଉଥିବ, ୱାଇ ପୂର୍ବରୁ A, E, I, O, U vowels ଥିବ, ତାହେଲେ ଆମେ ୱାଇ ସାଇଡ଼୍ରେ ଏସ୍ ଯୋଗ କରିବା। ୱାଇ ସାଇଡ଼୍ରେ ଏସ୍ ଯୋଗ କରିବା। ସମୟକ୍ରମେ ତମେ ଦେଖିବାକୁ ପାଇବ କେତେକ ସ୍ଥଳେ ୱାଇ ଏଣ୍ଡିଂ ହେଉଥିବ, କିନ୍ତୁ ତା ପୂର୍ବରୁ କନସୋନାଣ୍ଟ ନମ୍ବର ଥିବ। କନସୋନାଣ୍ଟ ନମ୍ବର କ'ଣ ନା ଏ, ଇ, I, ଓ, ୟୁକୁ ଛାଡ଼ିଦେଲା ପରେ। ଫର୍ ଏକ୍ଜାମ୍ପଲ୍ ବି ଥାଇପାରେ, ସି ଥାଇପାରେ, ଡି ଥାଇପାରେ, ଏଫ୍, ଏମିତି ଜେଡ୍ ବି ପର୍ଯ୍ୟନ୍ତ ଥାଇପାରିବ, କିନ୍ତୁ A B A E I O U ନଥିବ। ବୁଝି ହେଉଛି? ତ ଦେଖିବା ଏକ୍ଜାମ୍ପଲ୍ ନା ବେବି। ବେବିର ୱାଇ ପୂର୍ବରୁ ବି ଅଛି, ବିଟା ହେଉଛି ଗୋଟେ କନସୋନାଣ୍ଟ। ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ ୱାଇ ଅଛି, ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଅଛି, ତାହେଲେ ୱାଇକୁ ଡିଲିଟ୍ କରିବା। ୱାଇକୁ ଡିଲିଟ୍ କରିବା। ୱାଇ ଜାଗାରେ କ'ଣ କରିବା? ୱାଇ ଜାଗାରେ I E S ଲଗାଇବା। I E S ଲଗାଇବା। ତ ବେବିରେ କ'ଣ ହେବ ନା ବେବିଜ୍, I E S, ୱାଇକୁ delete କରାହେବ। ଏଠି ଦେଖ, ଲେଡି, ୱାଇ ପୂର୍ବରୁ ଡି ଅଛି, ଡିଟା ହେଉଛି ଗୋଟେ କନସୋନାଣ୍ଟ। ତ କନସୋନାଣ୍ଟ ଥିଲେ I E S ହବ, ୱାଇ ଡିଲିଟ୍ ହବ, LADIES। ସେଭଳି ଭାବରେ ତମେମାନେ କମେଣ୍ଟ ବକ୍ସରେ କୁହ ଷ୍ଟୋରି, କଣ୍ଟ୍ରି, ଡ୍ୟୁଟି ଆଉ ଫ୍ଲାଏର ପ୍ଲୁରାଲ ନମ୍ବର କ'ଣ ହେବ। ଏବେ ଦେଖିବା କିଛି ନାଉନର ଏଣ୍ଡିଂ ଓରେ ହେଇଥାଏ, ଓରେ ହେଇଥିବ। ସେ ଯେତେବେଳେ ଓରେ ଏଣ୍ଡିଂ ହେଉଛି, ଓ ପୂର୍ବରୁ କନସୋନାଣ୍ଟ ଅଛି ନା ଭାୱେଲ ଅଛି? ଯଦି ଭାୱେଲ ଅଛି, ଆମେ ସଦାବେଳେ ଭାୱେଲ ଥିଲାବେଳେ ଏସ୍ ଲଗାଉଥିଲେ, ଏସ୍ ଲଗାଇଦେବା। ଯଦି ଏଣ୍ଡିଂ ଓରେ ହେଉଛି ଆଉ ଓ ପୂର୍ବରୁ ଭାୱେଲ ମାନେ A, E, I, O, U ଅଛି, ତାହେଲେ ଆମେ ଏସ୍ର ଯୋଗ କରିବା। ଯଦି କନସୋନାଣ୍ଟ ଅଛି, ଇଏସ୍ର ଯୋଗ କରିବା। ଫର୍ ଏକ୍ଜାମ୍ପଲ୍ ହିରୋ, ଏଠି ଓ ଅଛି, ମ୍ୟାଙ୍ଗୋ ଓ ଅଛି, ପଟାଟୋ ଓ ଅଛି, ମସ୍କିଟୋ ଓ ଅଛି, ବୁଫାଲୋ ଓ ଅଛି, ବାମ୍ବୋ ଓ ଅଛି, ରେଡ଼ିଓ ବି ଓ ଅଛି, ପୋର୍ଟଫୋଲିଓ ଓ ଅଛି, ଏମ୍ବ୍ରୋଏ, ଏମ୍ବ୍ରୋଏରେ ବି ଓ ଅଛି। ହେଲେ ତ ଏଠି ଆମେ କ'ଣ କରିବା ନା ଓର ପୂର୍ବ ଲେଟର, ବିଫୋର ଲେଟରକୁ ଦେଖିବା, ସେଇଟା ଭାୱେଲ ଅଛି ନା କନସୋନାଣ୍ଟ ଅଛି। ଯଦି ଭାୱେଲ ଅଛି ତାହେଲେ କ'ଣ କରିବ?
ନା ଭାୱେଲ ଥିଲେ ଏସ୍ର ଯୋଗ କରିବା, ଭାୱେଲ ଥିଲେ ଏସ୍ର ଯୋଗ କରିବା, କନସୋନାଣ୍ଟ ଥିଲେ ଇଏସ୍ର ଯୋଗ କରିବା। ତ ଦେଖ, ହିରୋ, ଓ ପୂର୍ବରୁ କନସୋନାଣ୍ଟ ଅଛି, ତାହେଲେ ହିରୋଜ ହବ। ବାମ୍ବୋ, ଓ ପୂର୍ବରୁ ଭାୱେଲ ଅଛି, ଏସ୍ ଯୋଗ ହବ। ମ୍ୟାଙ୍ଗୋ, ଓ ପୂର୍ବରୁ ଜି, ଜିଟା କନସୋନାଣ୍ଟ, ଇଏସ୍ ଯୋଗ ହବ। ରେଡ଼ିଓ, ଓ ପୂର୍ବରୁ I ଅଛି, ଆଉ ଆଇଟା ହେଉଛି ଗୋଟେ ଭାୱେଲ, ତାହେଲେ ଏସ୍ ଯୋଗ ହବ। ପଟାଟୋ, ଓ ପୂର୍ବରୁ ଟି ଅଛି, ଟି ହେଉଛି କନସୋନାଣ୍ଟ, ଇଏସ୍ ଯୋଗ ହବ। ପୋର୍ଟଫୋଲିଓ, ଓ ପୂର୍ବରୁ I ଅଛି, ଆଇ ଗୋଟେ ଭାୱେଲ, ସେଥିପାଇଁ ଏସ୍ ଯୋଗ ହବ। ମସ୍କିଟୋ, ମସ୍କିଟୋଜ। ସେମିତି ବୁଫାଲୋ, ଏମ୍ବ୍ରୋର ତମେମାନେ କମେଣ୍ଟ ବକ୍ସରେ ଆନ୍ସର ଦେବ, ଠିକ୍ ଅଛି? ତାପରେ if noun end with F or FE, ଯଦି ଗୋଟେ ନାଉନ୍ ଏଫ୍ରେ ଏଣ୍ଡ ହେଉଛି ନହେଲେ ଏଫ୍ ଇରେ ଏଣ୍ଡ ହେଉଛି, ସେତେବେଳେ କ'ଣ କରିବ ନା ସେ ଏଫ୍କୁ ଡିଲିଟ୍ କରିବ, ଏଫ୍ ଜାଗାରେ VES ଲଗେଇବ। ଯେମିତିକି ଲିଭ୍, ଲିଫ୍, ଲିଫ୍ ମାନେ ପତ୍ର, ତ ଲିଫ୍କୁ LEA, ଏଫ୍କୁ ଡିଲିଟ୍ କରି VES, leaves ହେବ। ସେମିତି କ୍ଲାଫ୍, CLA, F delete ହେବ, ଏଫ୍ ଡିଲିଟ୍ ହେବ, ଏଫ୍ ଜାଗାରେ କ'ଣ ହେବ? VES। ସେପରି ନାଇଫ୍ ଆଉ ୱାଇଫ୍, ତମେ ମାନେ ଆନ୍ସର ଦିଅ, ଠିକ୍ ଅଛି, କମେଣ୍ଟ ବକ୍ସରେ। କିନ୍ତୁ ମନେ ରଖ, ସଦାବେଳେ ଯଦି ଏଣ୍ଡିଂ ଏଫ୍ ଆଉ ଏଫ୍ ଇ ରହୁଛି, ତା ସଦାବେଳେ ଆମେ VES କରାହେବନି। କେତେକ ଜାଗାରେ ଏସ୍ ଯୋଗ କରାଯାଏ, ସେଗୁଡ଼ିକ ତମେ ମନେ ରଖ। ଚିପ୍, ହୁପ୍, ରୁପ୍, ଗ୍ଲୁପ୍, ଏଗୁଡ଼ିକରେ କ'ଣ ଏସ୍ ଯୋଗ କରାହେବ। ଏଣ୍ଡିଂ ଏଫ୍ ରେ ହେଲେ ମଧ୍ୟ ଏଇଟା ଏକ୍ସେପସନ୍, ଠିକ୍ ଅଛି? କେତେକର ସିଙ୍ଗୁଲାର ପ୍ଲୁରାଲ କରାଗଲେ ଯେଉଁ ସବୁ ଭାୱେଲ୍ସ ଥାଏ ତାକୁ ଚେଞ୍ଜ କରାଯାଇଥାଏ। ଯେମିତି ମ୍ୟାନ୍ରେ ଏ କୁ ଚେଞ୍ଜ କରିକି ମେନ୍ ହେଇଛି, ଓ ମ୍ୟାନ୍ରେ ଏ କୁ ଚେଞ୍ଜ କରିକି ଇ ହେଇଛି, ଫୁଟ୍ରୁ ଫିଟ୍ ହେଇଛି, ଟୁଥ୍ରୁ ଟିଥ୍, ମାଉସ୍ରୁ ମାଇସ୍, ଲାଉସ୍ରୁ ଲାଇସ୍। ଏଗୁଡ଼ିକ ସବୁ ତମେ ମନେ ରଖିବ କିଛି ୱାର୍ଡ଼, ଠିକ୍ ଅଛି? ଆର କିଛି ଫର୍ମୁଲା। କେତେକ ନାଉନ୍ ଅଛି ଯେଉଁଥିରେ କି ଆମେ EN ଯୋଗ କରିକି ତାକୁ ପ୍ଲୁରାଲ କରିଥାଉ। For example, ox, oxen, child, children, ଠିକ୍ ଅଛି? EN ର ଯୋଗ କରାଯାଇଥାଏ। ତ ସେଇଭଳି ଭାବରେ ଆଉ କିଛି ୱାର୍ଡ଼ ଅଛି, ତମେ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅ, ଠିକ୍ ଅଛି? ସେଇଭଳି ଭାବରେ କିଛି ସିଙ୍ଗୁଲାର ପ୍ଲୁରାଲ ଇକ୍ୱାଲ ଥାଏ, ମାନେ ତାର କୌଣସି ଗୋଟେ ଶବ୍ଦର ସିଙ୍ଗୁଲାର ଯାହା ପ୍ଲୁରାଲ ସେୟା। ସିପ୍, ଡିଅର, କ୍ୟାନନ୍, ପିସ୍। ଏବେ ଦେଖିବା କିଛି ନାଉନ୍ ଅଛି ଯାହାର କି ସିଙ୍ଗୁଲାର ନମ୍ବର ନାହିଁ, ଯାହାର ସିଙ୍ଗୁଲାର ନମ୍ବର ନାହିଁ, ଯେମିତି କ୍ୟାଟେଲ, ପୋଲିସ, ପିପୁଲ, ସ୍ୱେନ୍, ଠିକ୍ ଅଛି? ମାନେ ଆର ସିଙ୍ଗୁଲାର ପୋଲିସ ଗୋଟେ ୱାର୍ଡ଼ ଯେଉଁଟାକି ଆମେ ଜାଣିଛେ କ'ଣ ନା ପୋଲିସକୁ ଆମେ ଗୋଟେ ଗ୍ରୁପକୁ ନେଇଥାଉ, ଗୋଟେ ଗ୍ରୁପକୁ ନେଇକି ଯାଇଥାଉ, କଲେକ୍ଟିଭ ନାଉନ୍। ତ ତାଙ୍କର କ'ଣ ହେଇଥାଏ ନା ସେଗୁଡ଼ିକର କୌଣସି ସିଙ୍ଗୁଲାର ନମ୍ବର ନଥାଏ। ବୁଝି ହେଉଛି? ଆର୍ମି, ବୁଝି ହେଉଛି? ସେଇଭଳି ଆଉ କିଛି ନାଉନ୍ ଅଛି ଯାହାର ପ୍ଲୁରାଲ ନମ୍ବର ନାହିଁ, ଯେମିତି ଫର୍ଣ୍ଣିଚର, ହେୟାର, ସିନେରୀ। ଏଗୁଡ଼ିକର କ'ଣ ନାହିଁ ନା ପ୍ଲୁରାଲ ନମ୍ବର ନାହିଁ। କାହିଁକି ନା ଫର୍ଣ୍ଣିଚର ତମେ ଗୋଟେ କିଣ କି 10ଟା କିଣ, ତମେ ତାକୁ ଫର୍ଣ୍ଣିଚର ହିଁ କହିବ, ନା କି ଫର୍ଣ୍ଣିଚର୍ସ କହିବ। ବୁଝି ହେଉଛି? ଫର୍ଣ୍ଣିଚର, ହେୟାର, ସିନେରୀ ଯାହାର କୌଣସି ପ୍ଲୁରାଲ ଫର୍ମ ନଥାଏ। ଏବେ ଜାଣିବା କିଛି ଏମିତି ନାଉନ୍ ଅଛି ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲରେ, ସିଙ୍ଗୁଲାର ଆଉ ପ୍ଲୁରାଲର ମିନିଂ ଅଲଗା। ଯେମିତିକି ୱାଟର, ୱାଟରର ମାନେ ପାଣି, ଠିକ୍ ସେଇଭଳି ତାର ପ୍ଲୁରାଲ ହେଉଛି ୱାଟର୍ସ, କିନ୍ତୁ ସେଥିରେ ମିନିଂ ହେଉଛି ସାଗର ବା ସମୁଦ୍ର। ବୁଝି ହେଉଛି? ଯେଭଳି ଭାବରେ ଉଡ୍, ଉଡ୍ ମାନେ କ'ଣ? କାଠ। ଯଦି ତାର ପ୍ଲୁରାଲ ଉଡ୍ସ କହିବା, ଏଠି ଉଡ୍ସର ମିନିଂ ଜଙ୍ଗଲ। ବୁଝି ହେଉଛି?
Hello students. Are you CHSE Odisha Board 2 first year and second year student? All subjects videos available in Odia language on our YouTube channel Study with Sabam Sir classes. Please subscribe.